କାରଣ ହିଁ ଭୁଲ। ଲେଟ୍ କାହିଁକି ହେଲା? ଗୋଟେ ରିଜଲ୍ୟୁସନ ଯେମିତି ଆପଣ କହିଲେ 3 ମାସକୁ ଥରେ ହବା ଦରକାର।
ସେଇଟା କରାହବ, ବସୁଛନ୍ତି।
ନାଇଁ, ରିଜଲ୍ୟୁସନ କରନ୍ତୁ, ପ୍ରଥମେ ଲେଖନ୍ତୁ, ପ୍ରତି 3 ମାସରେ ଥରେ ଗୋଟେ ବୈଠକ ହବ। ଆମେ ଏମିତି ନୁହଁ ଯେ ହଁ।
ଆରମ୍ଭ କର। ସେଥିପାଇଁ ପାଟରେ ଠିଆ ହେଇକି ବସୁ, ନହେଲେ ସେ ଛାଡ଼ିକି ଯାଅ।
ନାଇଁ, ଯଦି ଆପଣଙ୍କର ସେମିତି ନ ହବ, ଆମେ ସମସ୍ତେ ତଳେ ବସୁ, ଆପଣମାନେ ଉପରେ ବସି କରନ୍ତୁ। 3 ମାସକୁ ଥରେ କାଇଁ ରିଜଲ୍ୟୁସନ କରାଯାଉ, ତଳେ ବସି ଆପଣମାନେ କରନ୍ତୁ। ଏମିତି କାଲି ମନମୁଖୀ କାମ ଚାଲିବ। ଆପଣଙ୍କର 3 ମାସରେ ଥରେ ଯଦି ହବା, ବର୍ତ୍ତମାନ 8 ମାସ ହବାକୁ ଗଲାଣି।
ଏବେ ତ କୁହାଯାଉଛି
3 ମାସ ଭିତରେ ରିଜଲ୍ୟୁସନ କରାଯାଉ ପ୍ରତିଟା ମନ ଶୁଣନ୍ତୁ, ହଁ।
ଚାଲୁ ଆଜ୍ଞା।
ଦେଖ, କରନ୍ତୁ, 3 ମାସକୁ ଥରେ ପ୍ରତିଟା ବୈଠକ ହବା ଦରକାର।
ହଁ, ଚିଠି।